ନମସ୍କାର, ମୁଁ ସୁପ୍ରିୟା। ନିକଟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିଥିଲା 3 ଦିନ ଲାଗି ଏବଂ 131ତମ ସମ୍ବିଧାନ ସଂଶୋଧନର କଥା ଥିଲା, କିନ୍ତୁ ତାହା କାଟ ଖାଇଲା। ଲାଗିଲା ଯେ ମହିଳା ସଂରକ୍ଷଣ ବିଲ୍ କଥା ତ କୁହାଯାଉଛି, କିନ୍ତୁ ଭିତରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି ଏବଂ ସମୟରେ ଯେଉଁ ସମୟରେ ଏଭଳି ସଂସଦର ଅଧିବେଶନ ଡକାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଏସବୁ ଭିତରେ ଅନେକ କଥା ରହିଛି ଏବଂ ଯେହେତୁ ବିରୋଧୀଙ୍କର ରହିଲା, ଏକଜୁଟତା ରହିଲା ଏବଂ ସେମାନେ କହିଲେ ଯେ ମହିଳା ସଂରକ୍ଷଣ ବିଲ୍କୁ ଏକୁଟିଆ ଆଇନରେ ଯାହା ପରିଣତ ହୋଇସାରିଛି, ତାକୁ ସାନି ସଂଶୋଧିତ ବିଲ୍ ଆକାରରେ ଆଣିବାର ଆବଶ୍ୟକତା କ'ଣ ଥିଲା ଏବଂ ଡିଲିମିଟେସନ୍ ସହିତ ଯେତେବେଳେ ଯୋଡ଼ା ହେଉଛି, ସେତେବେଳେ ସେନ୍ସସ୍ର କଥା କାହିଁକି କୁହାଯାଉନି, କାହିଁକି ପୁରୁଣା ସେନ୍ସସ୍ରେ ଏ କଥା କରାଯିବ? ଯଦି ପୁରୁଣା ସେନ୍ସସ୍ରେ କରିବାକୁ କୁହାଯାଉଛି, ତାହେଲେ ଯେତିକି 543 ସାଂସଦଙ୍କର ଆସନ ରହିଛି, ସେତିକି ଭିତରେ କାହିଁ 33%ର ଭାଗ ନ ପଡ଼ିବ? ଏ ତମାମ ପ୍ରଶ୍ନ ଆସିଲା। ଯେହେତୁ କାଟ ଖାଇସାରିଛି, ଏ ପ୍ରସଙ୍ଗ ସେଇଠି ରହିଯିବା କଥା, କିନ୍ତୁ ଏହା ରାଜ୍ୟକୁ ବ୍ୟାପିଛି, ଅର୍ଥାତ୍ ଆସେମ୍ବଲିରେ, ବିଭିନ୍ନ ରାଜ୍ୟର ଆସେମ୍ବଲିରେ ଚର୍ଚ୍ଚା ଚାଲିଛି। ନିକଟରେ ମଧ୍ୟପ୍ରଦେଶରେ ସରିଛି, ଉତ୍ତରାଖଣ୍ଡରେ ସରିଛି, ଏବେ ଓଡ଼ିଶାରେ ଚାଲିଛି। ଆଜି ସକାଳ 11ଟାରୁ ଲଗାତାର ଭାବରେ ଏ ସମ୍ପର୍କରେ ମହାବିତର୍କ ଚାଲିଛି। ଗଣତନ୍ତ୍ରରେ ମହିଳାଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେଉଛି, କିନ୍ତୁ ତାର ପ୍ରଚ୍ଛଦରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହେଉଛି, ପ୍ରତ୍ୟେକ ଦଳ କହୁଛନ୍ତି ଆମେ ମହିଳାଙ୍କ ସାଙ୍ଗରେ ଅଛୁ। କିନ୍ତୁ ମହିଳାଙ୍କ ସାଙ୍ଗରେ ଯଦି ସମସ୍ତେ ଥିଲେ, ତାହେଲେ ଏତେ ବର୍ଷ ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ଦିଗରେ କିଏ କଣ୍ଟା ସାଜିଥିଲା? ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଲ୍ ଇଣ୍ଡିଆ ଡେମୋକ୍ରେଟିକ୍ ଓମେନ୍ସ ଆସୋସିଏସନର ନେତ୍ରୀ, ବରିଷ୍ଠ ସିପିଆଇଏମ୍ର ନେତ୍ରୀ ତାପସୀ ପ୍ରହରାଜ ରହିଛନ୍ତି ଏବଂ ମୁଁ କେବଳ ତାଙ୍କୁ ଦଳ ଭିତରେ ସୀମିତ ରଖୁନାହିଁ, ମହିଳା ଅଧିକାର ସମ୍ପର୍କିତ ଅନେକ ପ୍ରସଙ୍ଗରେ ରାଜ୍ୟର ଏବଂ ଜାତୀୟ ସ୍ତରରେ ସେ ପୁରୋଭାଗରେ ଥାଆନ୍ତି। ସେଥିପାଇଁ ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା। ତାପସୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଆଲୋଚନାକୁ। ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଯେଉଁ ଚର୍ଚ୍ଚା ଆଜି ଆସେମ୍ବଲିରେ ଚାଲିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଏ ଚର୍ଚ୍ଚା କୌଣସି ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚିବାର ଆଧାର କିଛି ଅଛି କି?
ଦେଖ ସୁପ୍ରିୟା, ଆକ୍ଚୁଆଲି ମହିଳା ସଂରକ୍ଷଣ ବିଲ୍ ହେଉଛି ଆମ ଭାରତ, ସ୍ୱାଧୀନ ଭାରତବର୍ଷର ଏପରି ଏକ ବିଲ୍ ଯେ ଏତେ ଦୀର୍ଘ ସମୟ କୌଣସି ବିଲ୍, 30 ବର୍ଷ ଧରି ଏ ବିଲ୍ ଉପରେ ଚର୍ଚ୍ଚା ହେଉଛି। ଏବଂ ଆଜି ଯେତେବେଳେ ଏବଂ ଏଇ ବିଲ୍ 30 ବର୍ଷ ଧରି ଏ ବିଲ୍ ପାସ୍ ନ ହେବା ପଛରେ ତାର ମୂଳ କାରଣ ଥିଲା ଯେଉଁ ପ୍ୟାଟ୍ରିଆର୍କି ବା ପିତୃତାନ୍ତ୍ରିକ ଯେଉଁ ସୋଚ, ପୁରୁଷ ପ୍ରଧାନତା। କାହିଁକି ନା ଆମ ସମାଜରେ ଯେଉଁ ପୁରୁଷ ପ୍ରଧାନତା ରହିଛି, ଯେଉଁ ବିଭିନ୍ନ ବାମପନ୍ଥୀମାନଙ୍କୁ ଛାଡ଼ିଦେଲେ, ପ୍ରଥମରୁ 96ରେ ଯେତେବେଳେ ବିଲ୍ ଆଗତ କରାଗଲା ଦେବଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏବଂ ତାପରେ ତାକୁ ସିଲେକ୍ଟ କମିଟିକି ପଠାଗଲା ଗୀତା ମୁଖାର୍ଜୀଙ୍କ ନେତୃତ୍ୱରେ, ଏକମତ ଏବଂ ଆଜି ପର୍ଯ୍ୟନ୍ତ, ମାନେ 2023ରେ ବିଲ୍ ପାସ୍ କରିବା ପର୍ଯ୍ୟନ୍ତ ଯେତେ ଥର ବିଲ୍କୁ ରାଜ୍ୟସଭା ଏବଂ ଲୋକସଭାରେ ଆଗତ କରାଯାଇଛି, ପ୍ରଥମରୁ ମାନେ ଶେଷ ପର୍ଯ୍ୟନ୍ତ ଏକମାତ୍ର ବାମପନ୍ଥୀ ମାନେ ଯେ ସବୁଥର ସେ ବିଲ୍କୁ ସମର୍ଥନ ଜଣାଇ ଆସିଛନ୍ତି। କିନ୍ତୁ ଅଲଗା ଦଳମାନେ ତାଙ୍କର ଯେଉଁ ପୁରୁଷ ପ୍ରଧାନ ଯେଉଁ ମାନେ ମାନସିକତା ରହିଛି, ତାକୁ ବିଭିନ୍ନ ଆଳ ଦେଖେଇକି ଏ ବିଲ୍ କେମିତି ପାସ୍ ନ ହେଇପାରିବ ତା ପାଇଁ ସେମାନେ ଉଦ୍ୟମ ନେଇଛନ୍ତି। କାହିଁକି ନା ଏ ବିଲ୍ ଯଦି ପାସ୍ ହବ, ତାପରେ 543ରେ 181 ସିଟ୍ ଯୋଉଟା ମହିଳାମାନଙ୍କ ପାଇଁ ସଂରକ୍ଷିତ ହବ, ତା ଅର୍ଥ ହଉଛି 181 ଜଣ ପୁରୁଷ ହଉଛି ଏମପି ହେଇପାରିବେ ନାହିଁ। ଏଇ ଯୋଉ ମାନସିକତା, ଏଇ ମାନସିକତାରୁ 30 ବର୍ଷ ଧରି ବିଲ୍କୁ ଅଟକେଇକି
ମାନେ 181ଟା ଆମ ଆସନ ଖାଇଯିବେ।
ଆମ ଆସନ ଚାଲିଗଲା, ଆମ ହାତରୁ ଚାଲିଗଲା। ଏଟା ହଉଛି ଗୋଟାଏ। ଦୁଇ ନମ୍ବର କଥା ହଉଛି ଯେ ମହିଳାମାନେ ଗୋଟାଏ ସଂସଦ ଏବଂ ବିଧାନସଭାରେ ଯୋଉ 33% ସଂରକ୍ଷଣ ଅର୍ଥ ହଉଛି, ଏଟା ହଉଛି ଆପଣଙ୍କର ନିଷ୍ପତ୍ତି ନେବାର ଜାଗା। ଆପଣ ଏଠି ନିଷ୍ପତ୍ତି ନେବେ। ସୁତରାଂ ମହିଳାମାନେ କେମିତି ଆମ ସମାଜ ବ୍ୟବସ୍ଥା ଭିତରେ, ଆମର ଏଇ ଆମ ଯୋଉ ସାମାଜିକ ରହିଛି, ପରିବାର ଭିତରେ କୁହନ୍ତୁ, ସମାଜ ଭିତରେ କୁହନ୍ତୁ, କେମିତି ଜଣେ ମହିଳା ଗୋଟେ ନିଷ୍ପତ୍ତି ନେବା ଭୂମିକାରେ ରହିବେ, ଏଟାକୁ ଏଇ ଯୋଉ ପୁରୁଷ ପ୍ରଧାନ ଯୋଉ ମାନସିକତାର ଲୋକମାନେ ଯେଉଁମାନେ ଅଛନ୍ତି, ବ୍ୟକ୍ତିମାନେ, ତାକୁ ଗ୍ରହଣ କରି ପାରୁନାହାନ୍ତି। ସେଥିପାଇଁ ଆପଣ ଦେଖିବେ ଯେ ଅତି ସହଜ ଯୁକ୍ତି ଦଉଛନ୍ତି ଯେ ଆମେ ସ୍ଥାନ ସଂରକ୍ଷଣ ହେଇଛି ଗ୍ରାସ ରୁଟ୍ରେ, ମାନେ ପଞ୍ଚାୟତରେ ଏବଂ ମ୍ୟୁନିସିପାଲିଟିରେ ଆମର ହେଇଛି 33% ହେଇଥିଲା, ତାପରେ 50, ବର୍ତ୍ତମାନ ଦେଖନ୍ତୁ 50ରୁ ବି ଅଧିକା ଅଛନ୍ତି। ଏବଂ ତାକୁ ସେମାନେ କହୁଛନ୍ତି ଆମେ ସେଟା ଆମେ କରୁଛୁ, ସେମାନେ ଆଜି ଆଲୋଚନା କରୁଛନ୍ତି। କିନ୍ତୁ ସେଇଟା ତ ନିଷ୍ପତ୍ତି ନେବା କ୍ଷେତ୍ର ନୁହେଁ, ସେଇଟା ହଉଛି କାର୍ଯ୍ୟକାରୀ କରିବା ଜାଗା। ସୁତରାଂ ଯୋଉଠି କାମ ରହୁଛି, ଯୋଉଠି କାର୍ଯ୍ୟକାରୀ କରାଯାଉଛି, ସେଇଠି ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇପାରିବ, କାହିଁକିନା ସେଥିରେ ମହିଳାମାନଙ୍କ ନିଷ୍ପତ୍ତି ନେବାର ଅଧିକାର ନାହିଁ। ତ ଯୋଉଠି ମହିଳାମାନଙ୍କ ନିଷ୍ପତ୍ତି ନେବାର ଅଧିକାର ରହିଛି, ଏଇଟା ହେଉଛି ଆମର ଯୋଉ ବ୍ୟବସ୍ଥା, ଆମର ଯୋଉ ମାନସିକତା, ଏଇଟା ତାର ପରିପନ୍ଥୀ। ସୁତରାଂ ଏଇ ଯୋଉ କାରଣ ଯୋଗୁଁ ମହିଳା ବିଲ୍କୁ ଅଟକେଇକି ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ବିଲ୍ ଯୋଉ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ତାର ପ୍ରଧାନ କାରଣ ହେଉଛି ଏହା।
ଓକେ, ଯେଉଁ କଥାଟି ଆପଣ କହିଲେ ଯେ ଗୋଟେ ମାନସିକତା ରହୁଛି, ସେ ମାନସିକତା ପରିବର୍ତ୍ତନ ହେଉନି ଏବଂ ସମସ୍ତଙ୍କୁ ଲାଗୁଛି ଯେ ଯଦି ମହିଳା ଆସୁଛନ୍ତି ଆମ ଭାଗ କମିଯିବ, ସେଇ ପ୍ରକାର ରହିଛି। କିନ୍ତୁ ଆଜି ଯେତେବେଳେ ବିଜେପିର ଅନବରତ ଆପଣ ଦେଖନ୍ତୁ, ସେଇ ସ୍ୱତନ୍ତ୍ର ଅଧିବେଶନ 3 ଦିନିଆ ପରେ ଆମେ ଦେଖୁଛୁ ଲଗାତାର ଭାବରେ ତାଙ୍କର ପୁରା ଦେଶବ୍ୟାପୀ କାର୍ଯ୍ୟକ୍ରମ ଚାଲିଛି ଯେ ଆପଣ ବିରୋଧୀମାନେ ବିରୋଧ କଲେ ସେଥିପାଇଁ ଆମେ ମହିଳାଙ୍କୁ ସଂରକ୍ଷଣ ଦେଇପାରୁନାହୁଁ, ବିରୋଧୀଙ୍କର ମନୋବୃତ୍ତି ନାହିଁ, ସେମାନେ ମହିଳାଙ୍କ ସାଙ୍ଗରେ ନାହାନ୍ତି, ଏ ତମାମ କଥା ଚାଲିଛି। ଏବଂ ତାକୁ ହିଁ କେନ୍ଦ୍ର କରିକିରି ଆଜି ଓଡ଼ିଶାର, ମୁଁ ସିଧାସଳଖ କହିବି, ଓଡ଼ିଶାର ବିଧାନସଭା ଆଜି ବ୍ୟବହାର ହେଉଛି କୌଣସି ଏକ ଦଳର ଏଜେଣ୍ଡାକୁ ନେଇକରି। କାରଣ ଆପଣ ଦଳ ସ୍ୱାର୍ଥକୁ ନେଇକରି ତ ଅନେକ ଚର୍ଚ୍ଚା ହେଇପାରି ନାହିଁ, ଆଗୁଆ ବନ୍ଦ କରି ଦିଆଯାଉଛି, ଯେତେବେଳେ ବି ଯିଏ କ୍ଷମତାରେ ରହିଲା ଆଗୁଆ ବିଧାନସଭା ବନ୍ଦ ହେଉଛି। କିନ୍ତୁ ଆଜି ଦେଖନ୍ତୁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡକା ହେଉଛି, ଯେଉଁ ଅଧିବେଶନ ଡକା ହେଉଛି ପବ୍ଲିକ ମନିରେ ଯେଉଁ ଅଧିବେଶନ ଚାଲିବ, ଯଦି କୌଣସି ନିଷ୍କର୍ଷ ନ ଦେଇପାରିବ, ଯଦି ଆମେ କରୁଛୁ ଆମେ କରୁଛୁ ବୋଲି ଗୋଟେ ପ୍ରତିଯୋଗିତା ଆଉ ପ୍ରତିଦ୍ୱନ୍ଦିତା ଚାଲିବ, ତାହେଲେ ଲାଭ କ'ଣ ହେବ?
ଦେଖନ୍ତୁ, ଏ ଆଜିର ଅଧିବେଶନ ବା 16, 17, 18 ଅଧିବେଶନର କୌଣସି ଯୁକ୍ତି ନାହିଁ। ଗୋଟେ ହିନ୍ଦୀରେ ଗୋଟେ କଥା ଅଛି ଯେ ଓଲଟା ଚୋର କୋତୱାଲକୁ ଡାଟେ। 2014ରେ ଦେଖନ୍ତୁ, 96 ପରେ 2000 ମସିହାରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ସେଇ ସମୟରେ ତାଙ୍କର ଥିଲା ହେଉଛି ମେଜରିଟି। ଯଦି ସେ ସମୟ ବିଜେପି ବାମପନ୍ଥୀ ମାନେ ତ ସମର୍ଥନ କରୁଥିଲେ, ଅନ୍ୟମାନେ ବିରୋଧ କଲେ ମଧ୍ୟ କେତେବେଳେ ଓବିସି ନାଁରେ, କେତେବେଳେ ହାୟାର କାଷ୍ଟର ମହିଳାମାନେ ପାଇବେ, ବିଭିନ୍ନ ଆଳରେ ଯେତେବେଳେ ବନ୍ଦ କରାଯାଉଥିଲା,
ସେତେବେଳେ ତ ଶବ୍ଦ ଅଲଗା ପ୍ରକାର ମାନେ ପରକଟି।
ବ୍ୟବହାର ହଉଥିଲା, ହଁ, ବାଳ କାଟି, ଚୁଟି କଟା ମହିଳାମାନେ ଆସିବେ, ଇଂରାଜୀ କହିବା ମହିଳାମାନେ ଆସିବେ, ଏଇସବୁ ବିଭିନ୍ନ କଥା କୁହାଯାଉଥିଲା ବିଭିନ୍ନ ଆଳ ଦେଖେଇକି। ସେତେବେଳେ ଯଦି ବିଜେପି ପ୍ରକୃତରେ ଚାହିଁଥାନ୍ତେ, କାହିଁକିନା ବାମପନ୍ଥୀ ମାନେ ତ ଖୋଲାଖୋଲି ଭାବରେ ତାଙ୍କୁ ସମର୍ଥନ କରୁଥିଲେ, ବିଲ୍ ଆଣିପାରିଥାନ୍ତେ। ଏପରିକି 2014ରେ ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନୀ ଯେଉଁ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତାହାରରେ, ସେତେବେଳେ ବିଜେପି ଏବଂ କହିଥିଲେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ପ୍ରଚାର ଚାଲୁଥିଲା ଯେ ଆମେ କ୍ଷମତାକୁ ଆସିଲେ ଆମେ 33% ରିଜର୍ଭେସନ, ମହିଳା ରିଜର୍ଭେସନକୁ ନିଶ୍ଚିତ ଭାବରେ କରିବୁ। 2014ରୁ 2023, 9 ବର୍ଷ ବିତିଗଲା, ସେମାନେ କିଛି ସେ ବିଷୟରେ କହିଲେ ନାହିଁ। ଏବଂ 2024 ଯେତେବେଳେ ସାଧାରଣ ନିର୍ବାଚନ ରହିଲା ଏବଂ ତାଙ୍କର ଆଶଙ୍କା ରହିଲା ଯେ କାଳେ ସେମାନେ ନିର୍ବାଚନ ଜିତି ପାରିବେ ନାହିଁ ବୋଲିକି, ସେଥିରେ ମହିଳା କାର୍ଡ ଖେଳିବା ପାଇଁ ସେମାନେ ହେଉଛି ବିଲ୍କୁ ଆଣିଲେ। ଯଦିଓ ସେ ବିଲ୍ ଭିତରେ କିଛି ଆମର ଦ୍ୱିମତ ଥିଲା, ଆମେ ଯେଉଁମାନେ ପ୍ରଥମରୁ ମୂଳରୁ ଏ ବିଲ୍କୁ ଆଣିବା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମହିଳାମାନେ, ମହିଳା ସଂଗଠନ ମାନେ, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ବର୍ଗର ଲୋକେ ଯେଉଁମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିଛନ୍ତି, ଜେଲ୍ ଯାଇଛନ୍ତି, ଆମେ ଆସେମ୍ବଲି ଘେରାଉ କରିଛୁ, ପାର୍ଲାମେଣ୍ଟ ଘେରାଉ ହେଇଛି, ଯେଉଁମାନେ କରିଥିଲେ, ସୁତରାଂ ସେମାନଙ୍କର ସେଇଥିରେ ଯେଉଁ କେ ରଖିଲେ, କେ ରଖିଲେ କ'ଣ, ସେତେବେଳେ ସେମାନେ କହିଲେ 2023ର ଯେଉଁ ବିଲ୍ ଆଇନ ହେଲା, ସେଥିରେ ରହିଲେ ଯେ 2026ରୁ ଜନଗଣନା ଆରମ୍ଭ ହେବ, ଜନଗଣନା ପରେ ଡିଲିମିଟେସନ ହେବ, ଡିଲିମିଟେସନ ପରେ 2029ରେ ହେଉଛି ଏଇ ବିଲ୍କୁ, ଆଇନକୁ କାର୍ଯ୍ୟକାରୀ କରାଯିବ।
ଏ କଥାର ସମାଲୋଚନା ହେଇଥିଲା, କିନ୍ତୁ ସମସ୍ତେ ସହମତ ବି ଦେଇଥିଲେ।
ନା, ସେତେବେଳେ ଆମେ କହିଥିଲୁ, ଆପଣ ମନେ ଥିବ କି ନାହିଁ, ମୁଁ ସେତେବେଳେ ବି ଏଇ ଆଲୋଚନାରେ, ମୁଁ ଭାବୁଛି ତମରି ଆଲୋଚନାରେ ମୁଁ କହିଛି ଯେ ଆକ୍ଚୁଆଲି 2029 କଥା ହେଇପାରିବ ନାହିଁ, 2039 ପର୍ଯ୍ୟନ୍ତ ବି ହଉଛି କି ନାହିଁ ଦେଖାଯିବା କଥା।
ଆଉ ଆଗକୁ
କିନ୍ତୁ ତଥାପି ଯେହେତୁ ଗୋଟେ ବିଲ୍ ଏଟା ଦବା ପାଇଁ ଆଇନରେ ପରିଣତ ହେଇଛି, ଦେଶର ସବୁ ରାଜନୈତିକ ଦଳ ତାକୁ ସମର୍ଥନ ଦେଇଛନ୍ତି ଏବଂ ସବୁ ରାଜନୈତିକ ଦଳ ସମର୍ଥନ ଦେବାର ଅର୍ଥ ହେଉଛି ଦେଶ ତମାମ ଜନସାଧାରଣ ତାକୁ ସମର୍ଥନ ଦେଇଛନ୍ତି। ତ ସେଇ ସମସ୍ତ ମାନେ ଦେଶ 140 କି 50 କୋଟି ଲୋକଙ୍କର ସମର୍ଥନରେ ଯେଉଁ ଆଇନକୁ ତମେ କାର୍ଯ୍ୟକାରୀ କଲ, ବର୍ତ୍ତମାନ ଯଦି ତମେ ଯେତେବେଳେ ଆଇନ ହେଲା, କାହିଁକି ଯଦି ତମର ଥିଲା ଇଚ୍ଛା ଏଟାକୁ କାର୍ଯ୍ୟକାରୀ କରିବା ପାଇଁ, 2024ର ସାଧାରଣ ନିର୍ବାଚନରେ ତମେ କାହିଁକି କଲ ନାହିଁ?
ଆଚ୍ଛା, ଗୋଟେ ଇଏ ତ ଆପଣ କହିଲେ ଯେ କାହିଁକି 2024, ଯଦି 23ରେ ଆଇନ ପାରିତ ହେଲା ତାହେଲେ 24ରେ ତାକୁ ଲାଗୁ କରିବାରେ ଅସୁବିଧା କୋଉଠି ଥିଲା? କିନ୍ତୁ ପୁଣି ସେଇ କଥା ଆପଣ ନିଜେ ବି କହିଲେ କିଛି ସମୟ ପୂର୍ବରୁ, ଡିଲିମିଟେସନ, ସେନ୍ସସ୍ ସବୁ ସରିଲା ପରେ। ମୁଁ ଟିକେ ମୋ ମନକୁ ବି ପ୍ରଶ୍ନ ଆସୁଛି, ଏଇଟା ଗୋଟେ ଷ୍ଟାଣ୍ଡ ଆଲୋନ୍ ଆଇନ କାହିଁ ହେଇପାରିବନି ଯେ ସଂରକ୍ଷଣ ଦିଆଯାଉ ବୋଲିକିରି ମହିଳାଙ୍କୁ?
ହଁ, ନା,
ସିଧାସଳଖ ଆପଣ ତାକୁ ଡିଲିମିଟେସନ, ସେନ୍ସସ୍ ଇତ୍ୟାଦି ଇତ୍ୟାଦି ସହିତ ଗୁନ୍ଥିକିରି ପରିସିବାର ଆବଶ୍ୟକତା କ'ଣ ରହିଛି?
ଆମେ ସେତେବେଳେ ବି ଦେଖୁ ସେଇ ସମାଲୋଚନା କରିଥିଲୁ ଯେ କୌଣସି ବିଲ୍କୁ ତ ଆଉ ଗୋଟେ ସାଙ୍ଗରେ ତ
ଯୋଡ଼ା ହଉନି।
ସେନ୍ସସ୍, ଜନଗଣନା ଏବଂ ଡିଲିମିଟେସନ ସାଙ୍ଗରେ ମହିଳା ସଂରକ୍ଷଣର କି କାମ ଅଛି? ତମେ ଅନାୟାସରେ ସେମାନେ କରିପାରିଥାନ୍ତେ, କିନ୍ତୁ ସେତେବେଳେ
ହୁଏତ ଗୋଟେ କଥା ଆସିପାରେ ଯେ କୋଟା ୱିଦିନ୍ କୋଟାକୁ ଦେଖିବା ପାଇଁ ଯଦି ସେନ୍ସସ୍ ହବ, ଆପଣ ଜାଣିପାରିବେ ଯେ ମହିଳା କେତେ ମହିଳା, ତା ଭିତରୁ 33%ରେ କେତେ ଓବିସି ପାଇବେ, କେତେ ଏସସି ମହିଳା ପାଇବେ, କେତେ ଏସଟି ମହିଳା ପାଇବେ, ଏସବୁ କଥା ମଧ୍ୟ ଆସିପାରେ। ସିଏ ଆଉ ଗୋଟେ ଷ୍ଟେପ୍ର କଥା।
ନାଇଁ, ପ୍ରଥମ କଥା ହଉଛି ତମେ କେମିତି ଠିକ କଲ? ଧର ନିଜେ ଯଦି 2023ରେ ତମେ ଗୋଟେ ବିଲ୍ ଆଇନ କରିଦେଲ ଏବଂ 30 ବର୍ଷ ପରେ ଗୋଟେ ମାନେ 27 ବର୍ଷ ପରେ ଗୋଟେ ଆଇନ ପାସ୍ ହଉଛି, ଏତେ ତର୍ଜମା, ଏତେ ଯୁକ୍ତି, ଏତେ ବିତର୍କ ପରେ କେତେ ଥର ରାଜ୍ୟ ଲୋକସଭାରେ ଆସିଛି ଏବଂ ଏପରିକି ରାଜ୍ୟସଭାରେ ମଧ୍ୟ 2010ରେ ବିଲ୍ ପାରିତ ହେଇଯାଇଥିଲା। ଯେହେତୁ ଲୋକସଭା ଭାଙ୍ଗିଗଲା, ଲୋକସଭା ବିଲ୍ ହେଇପାରିଲାନି, ନହେଲେ ତ 2010ରେ ବିଲ୍ ପାସ୍ ହେଇଯିବା କଥା ଆଜ୍ ଇଟ୍ ଇଜ୍ ଯୋଉ ଫର୍ମରେ ଥିଲା। ଆମେ ସେତେବେଳେ ବି ଯେତେବେଳେ 2023ରେ ରହିଲା, ଆମର କନସର୍ନ ରହିଲା ଯାହା ବି ହଉ ଆଗେ ଗୋଟେ ରିଜର୍ଭେସନ ହେଇଯାଉ। ଏବଂ ଯଦି ତମେ ସେତେବେଳେ କହିଲ 2000 ସେନ୍ସସ୍ ପରେ ଯାଇକି ଡିଲିମିଟେସନ ହବ, ଠିକ ଅଛି, ତମେ ତାହେଲେ ଏବେ କ'ଣ ତମର ଆବଶ୍ୟକତା ଥିଲା ଯେ ତମେ ଠିକ କରିଦେଲ ମନକୁ ମନ 850 ହଉଛି ସିଟ୍ କରିବ?
ସିଟ୍ ହବ।
ଏଇ 850 ସିଟ୍ର କନସେପ୍ଟ ତମର କୋଉଠୁ ଆସିଲା?
ଏ ସଂଖ୍ୟାଟି କୋଉଠୁ ଆସିଲା?
ଯେତେବେଳେ ସେନ୍ସସ୍ ଚାଲିଛି, ତମେ କାହିଁକି କହୁଛ ଆମେ 2011 ମସିହାର ସେନ୍ସସ୍କୁ ନେଇକି ଆମେ ଆକୁ କରିବାକୁ ଯାଉଛୁ?
ଏତେ ତ ବିଳମ୍ବ ହେଇଛି, ଆଉ ଟିକେ।
ନା, ଏଇଟା ଏବେ ତ ଇଲେକ୍ସନ ନାହିଁ।
ହଁ, ଇଲେକ୍ସନ ଯାହା ହବ 2029ରେ।
ଏବେ ତ ଯାହା ହବ 2029ରେ ହବ। ସୁତରାଂ ଏମାନେ के दाल में तो जरूर काला है, कुछ काला नहीं, दाल में काला ही है। ଏବଂ ସେମାନେ
ଆପଣଙ୍କୁ କଣ ଲାଗୁଛି, କଣ ଏକ୍ଜାକ୍ଟଲି କରିବାକୁ ଚାହୁଁଥିଲେ?
ସେମାନେ ଚାହୁଁଥିଲେ ଯେ ଆକ୍ଚୁଆଲି ସେମାନେ ଜାଣିଛନ୍ତି ଯେ ଡିଲିମିଟେସନ ଯେତେବେଳେ ସେନ୍ସସ୍ ପରେ ଡିଲିମିଟେସନ ହବ ଏବଂ ଡିଲିମିଟେସନ ହେଲେ ପ୍ରକୃତରେ ଯୋଉମାନେ ଯୋଉ ଆମର ଯୋଉ ଜନସଂଖ୍ୟା ଆଧାରରେ ତ ଡିଲିମିଟେସନ ହବ, ପ୍ରକୃତରେ ସରକାର ଆମର ଯୋଉ ଜାତୀୟ ଯୋଉ ସ୍ୱାସ୍ଥ୍ୟ ନୀତି, ଯୋଉ ଦୁଇ ସନ୍ତାନ ଯୋଉ ନୀତି, ଫ୍ୟାମିଲି ପ୍ଲାନିଂ ଯୋଉ ପଲିସି, ସେଇ ପଲିସିଟା ଆକ୍ଚୁଆଲି ଯୋଉମାନେ ଲାଗୁ କଲେ କଡ଼ାକଡ଼ି ଭାବେ ଓଡ଼ିଶା ସମେତ, ତାକୁ ସେମାନେ କାର୍ଯ୍ୟକାରୀ କଲେ, ତାଙ୍କର ଜନସଂଖ୍ୟାକୁ ସେମାନେ ନିୟନ୍ତ୍ରଣ କଲେ ଏବଂ ଜନସଂଖ୍ୟା କମଉଛନ୍ତି, ଆକ୍ଚୁଆଲି ସେଇମାନେ ହଉଛନ୍ତି ସେମାନେ ସଫରାର ହେବେ।
ଓଡ଼ିଶା ସମେତ ସଦର୍ନ ଷ୍ଟେଟ୍
ତ ସେମାନଙ୍କର ଜନସଂଖ୍ୟା କମିଛି। ଆକ୍ଚୁଆଲି ଯୋଉମାନେ ଜନସଂଖ୍ୟାକୁ ତାକୁ ଖାତିର କଲେ ନାହିଁ, ବିଶେଷ ଭାବରେ ଉତ୍ତର ଭାରତର କିଛି ରାଜ୍ୟ, ଏବଂ ଯୋଉମାନେ ତାକୁ ଖାତିର କଲେ, ତାକୁ କାର୍ଯ୍ୟକାରୀ କଲେ ନାହିଁ, ଏବଂ ବିଜେପି ବାଲା ଭାବୁଛନ୍ତି ଯେ ସେଇଟା ହଉଛି ତାଙ୍କର ଗଡ଼, ତାଙ୍କର ଯୋଉ ଗୋ ବଳୟ ବୋଲିକି ସେମାନେ କହୁଛନ୍ତି, ଏବଂ ସେଇଠୁ ସେମାନେ ଅଧିକା ସିଟ୍ ଜନଗଣନା ହେଲେ ପାଇବେ। ଏଇ ଯୋଉ ହବ ଏବଂ ସେତେବେଳେ କ'ଣ ହବ, ନିଶ୍ଚିତ ଭାବରେ ଏଇଟା ହେଲେ ତାର ମାନେ ଦକ୍ଷିଣ ରାଜ୍ୟ ଓଡ଼ିଶା, ମହାରାଷ୍ଟ୍ର, ବହୁତ ରାଜ୍ୟ ଅଛି, ଆନ୍ଧ୍ରପ୍ରଦେଶ, ସେମାନେ ସମସ୍ତେ ଏଟା ନେଇକି ଗୋଟେ ବଡ଼ ଇସ୍ୟୁ ନିଶ୍ଚିତ ଚାଲିବ। ଏବଂ ଦେଖନ୍ତୁ, ଏଇଟାକୁ ଆକଳନ କରି ଆମେ କ'ଣ ଦେଖିଲେ, ଯେତେବେଳେ ମାନେ କଥା ହେଲା ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ମୁଖ୍ୟ କହିଲେ ଯେ ମହିଳାମାନେ ଚାରିଟା ଛୁଆ ଜନ୍ମ କରିବା ଦରକାର, ତିନିଟା ଛୁଆ ଜନ୍ମ କରିବା ଦରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ କହିଲେ ଯେ ମହିଳାମାନେ ଚାରିଟା ଛୁଆ ଜନ୍ମ କରିବା ଦରକାର। ତାମାନେ ଅଲ୍ଟିମେଟଲି କ'ଣ ଯେ ଏଇ ଯୋଉ ଡିଲିମିଟେସନ ହବ, ଏଇ ଯୋଉ ଜନଗଣନା ହବ, ଏଇ ଯାହା ହବ, ତାର ପୁରା ଯୋଉ ଭାରଟା ଏଇଟା ସେଇ ପୁଣି ମହିଳାଙ୍କ ମାନଙ୍କ ଉପରେ ମାନଙ୍କ ଉପରେ ମାନେ ଆସିବ।
ଭାରଟା। ମହିଳାଙ୍କ
ତା ମାନେ ଏଇଟା କଣ ମହିଳାମାନେ କଣ କମ୍ପିଟିସନ କରିବେ ଖାଲି କେତେଟା ଛୁଆ ଜନ୍ମ କରିବା ପାଇଁ?
ଏବଂ ମହିଳା
ଆମ ଦେଶର ମହିଳାମାନଙ୍କ ଆଉ କିଛି କାମ ନଥିବ ଯେ ଆମେ ଖାଲି ଆମ ଶରୀରଟା ଖାଲି ବ୍ୟବହାର ହବ, ଆମର ମନ ଆତ୍ମା ଖାଲି ବ୍ୟବହାର ହବ ଛୁଆ ଜନ୍ମ କରିବା
ଆଜି ଦିନରେ ବି ମହିଳାଙ୍କୁ ପ୍ରସଙ୍ଗ ଭାବରେ ବ୍ୟବହାର କରାଯାଉନି କି?
ନିଶ୍ଚୟ।
ଆଜି ଦିନରେ ବି, ଆଜି ବି ଯାହା ହଉଛି ରାଜ୍ୟରେ, ଆଜି ଗୋଟେ ସ୍ପେଶାଲ ସେସନ ମହିଳାଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ମହିଳାଙ୍କର ଏଇ ଯୋଉ କଥାଟି ଆପଣ କହୁଛନ୍ତି ଯେ କାହିଁକି ଏକୁଟିଆ ସାଢ଼େ ମାନେ 33% କ'ଣ 50% ପର୍ଯ୍ୟନ୍ତ ଦିଅନ୍ତୁ, ଜନସଂଖ୍ୟାର ଅଧା ଯଦି ସେଇ ହିସାବରେ ଏଇ ଯୋଉ କଥାଟି ରହିଛି, ମହିଳାମାନେ ମଧ୍ୟ ଦଳଗତ ଭାବରେ ଭାଗ ଭାଗ, ସମସ୍ତେ ନିଜ ନିଜ ଦଳର କଥାଟା କହୁଛନ୍ତି, ଦଳର ମୁଖ୍ୟରେ ଜଣେ ପୁରୁଷ ବସିଛନ୍ତି ଏବଂ ସେଇ ମାନସିକତା ଦ୍ୱାରା ହିଁ ପ୍ରଭାବିତ ହେଇକରି ଯୋଉ ବକ୍ତବ୍ୟ ଆସୁଛି ତା ଭିତରେ ଭିନ୍ନ ଭିନ୍ନ ପ୍ରକାର ମାନେ ମହିଳାଙ୍କର ସ୍ୱାର୍ଥକୁ ମହିଳାମାନେ ଏକଜୁଟ ହେଇକରି ବୁଝିପାରୁଛନ୍ତି ତ?
ଦେଖ ସୁପ୍ରିୟା, ସୁପ୍ରିୟା, ଆମର ସାମାଜିକ ବ୍ୟବସ୍ଥାରେ ଯୋଉ ମହିଳା, ଯେତିକି ମହିଳା ସେ ଯୋଉ ଯେ ସରପଞ୍ଚରେ ବି ଯେତେ କାମ ଆସିଛନ୍ତି, ପଞ୍ଚାୟତରେ ବି କାମ କରୁଛନ୍ତି, ପଞ୍ଚାୟତ ଲେଭେଲ କି ୱାର୍ଡ ଲେଭେଲଠୁ ଆରମ୍ଭ କରିକି ତମେ ଏମପି, ମାନେ ଆମେ ଯଦି ରାଜ୍ୟ ମାନେ ସର୍ବଭାରତୀୟ ସ୍ତରରେ ଦେଖିବା, ସମସ୍ତେ ଏକ ବହୁତ ବାଧା ବିଘ୍ନର ସମ୍ମୁଖୀନ ହେଇକି ଗୋଟେ ବିପରୀତ ପରିସ୍ଥିତି ଭିତରେ ଦେଇକି ଆସିକି ସେମାନଙ୍କୁ ଆଗକୁ ଯିବାକୁ ପଡୁଛି।
ସେଇଥିପାଇଁ ତ ମତେ ଲାଗେ ଯେ
ଯିଏ ବି ହଉ, ଯୋଉ ଦଳରେ ମହିଳା ହଉ, ତାଙ୍କୁ ଯଦି ତମେ ଅଲଗା ଡାକିକି ପଚାରିବ, ସମସ୍ତଙ୍କ ସାମ୍ନାରେ ଗୋଟେ ପାଚେରୀ ଅଛି। ତାକୁ ସେ ପାଚେରୀକି ଭେଦ କରିକି ଆଗକୁ ଯିବାଟା କିଏ କହିପାରୁଛି, କିଏ କହିପାରୁନି।
କିଏ କହିପାରୁଛି, କିଏ କହିପାରୁନି।
ଏବଂ ଯେତେବେଳେ ଗୋଟେ ଦଳ ଭିତରେ ଅଛନ୍ତି, ଯେ ସେମାନେ ବିଚାର କରୁଛନ୍ତି, ଯଦି ଆମେ ମୋ ଦଳ ଭିତରେ ଇଚ୍ଛା ଥିଲେ ବି କହିବି, ତାହେଲେ ମୁଁ କୋଉଠି ନା କୋଉଠି ମୋ ସ୍ଥାନ ମୁଁ ଲୁଜ୍ କରିବି।
ସେମାନେ ଜାଣୁଛନ୍ତି
ଯେତିକି ବାଟ ପର୍ଯ୍ୟନ୍ତ ବି ଆସିଛି, ମୁଁ ହୟତ ଆଉ ଆଗକୁ ଯିବା ଦୂର କଥା, ମତେ ସ୍ଥାନ ହବ ନାହିଁ।
ଏବଂ ଏବେ ବି ଯୋଉମାନେ ମହିଳାଙ୍କ ପ୍ରସଙ୍ଗରେ କହୁଛନ୍ତି, ସେମାନେ ବି ମହିଳାର ଆସ୍ପିରେସନକୁ ଭୟ କରନ୍ତି। ସେମାନେ ଚାହାନ୍ତି ନାହିଁ ଯେ ଗୋଟେ ପାୱାରଫୁଲ ମହିଳା ତାର ରାଜନୈତିକ ମହତ୍ୱାକାଂକ୍ଷା ବିଷୟରେ ଓପନଲି କହୁ, ତାର ଇଚ୍ଛା ଅଛି ବୋଲି ସମାଜ ଜାଣୁ। ତା ମଧ୍ୟ ଲୋକଙ୍କୁ ସହ୍ୟ ହୁଏ ନାହିଁ କି, ଯୋଉଥିପାଇଁ ପ୍ରତ୍ୟେକ ଦଳରେ, ଆପଣ କହୁଛନ୍ତି ବାମ ଦଳ କଥା, କିନ୍ତୁ ଆପଣଙ୍କ ଦଳ ଭିତରେ ବି ଆପଣ ସେ ପିତୃତାନ୍ତ୍ରିକ ସତ୍ତାକୁ ଅନୁଭବ କରୁଥିବେ ନିଶ୍ଚୟ।
ଦେଖନ୍ତୁ, ଆମେ ଏ ଯୋଉ ଦଳ ବି ଏଇ ସମାଜ ଭିତରେ ତ ସମସ୍ତେ 24 ଘଣ୍ଟା ରହୁଛନ୍ତି, ତା ପ୍ରଭାବ ପଡିବ। ମୁଁ ସେଇଥିପାଇଁ କହୁଛି, ପିତୃତାନ୍ତ୍ରିକ ବ୍ୟବସ୍ଥା, ପିତୃତାନ୍ତ୍ରିକ ମାନସିକତା ଏଟା ଖାଲି ପୁରୁଷମାନଙ୍କ ଭିତରେ ଅଛି ନୁହେଁ, ମହିଳାମାନଙ୍କ ଭିତରେ ମଧ୍ୟ ଭର୍ତ୍ତି ହେଇକି ଅଛି।
ଏକଦମ ଠିକ କଥା।
କାହିଁକିନା ଯୋଉ କୂଅରୁ ଆମେ ଏଇ ଯୋଉ ପିତୃତାନ୍ତ୍ରିକ ବ୍ୟବସ୍ଥା, ଯୋଉ କୂଅ ଅଛି ବା ପାଣି ଅଛି, ସେ ପାଣି ପୁରୁଷ ଲୋକମାନେ ବି ପିଉଛନ୍ତି, ମହିଳାମାନେ ବି ପିଉଛନ୍ତି। ସେଥିପାଇଁ ମହିଳା ଆନ୍ଦୋଳନ ପାଖରେ ଏଟା ବି ଗୋଟେ ବଡ ଚ୍ୟାଲେଞ୍ଜ ଯେ ଖାଲି ପିତୃତାନ୍ତ୍ରିକତା, ଖାଲି ପୁରୁଷମାନଙ୍କ ଭିତରୁ ଗୋଟେ ପ୍ରଗତିଶୀଳ ଧାରଣା ଭର୍ତ୍ତି କରିବା ନୁହେଁ, ମହିଳାମାନଙ୍କୁ ଗୋଟେ ପ୍ରଗତିଶୀଳ ଆନ୍ଦୋଳନ ଭିତରେ, ଗୋଟେ ପ୍ରଗତିଶୀଳ ମାନସିକତା ଭିତରେ ଏବଂ ମହିଳା ପୁରୁଷର ଗୋଟେ ସମାନ ଅଧିକାର ଅଛି, ଏଇଟାକୁ ବୁଝେଇବାକୁ ମଧ୍ୟ ଆମକୁ ବହୁତ ଲଢେଇ କରିବାକୁ ପଡୁଛି।
ନିଶ୍ଚିନ୍ତ ଭାବରେ, ମାନେ ନିଜ ଭିତରୁ ସେଇ ଯୋଉ ପିତୃତାନ୍ତ୍ରିକ ସତ୍ତାକୁ ଅଲଗା ରଖିକିରି ହିଁ ଆପଣଙ୍କୁ ବିଚାର କରିବାକୁ ପଡିବ ଯେ ଆପଣ ସେଇ ମନେକର ସେଇ ଯୋଉ 181 ଆସନ ଭିତରେ 181 ଜଣ ମହିଳା ଚାଲି ଯାଉଛନ୍ତି, ଆଉ ତାଙ୍କ ଭିତରେ ଯଦି ମହିଳାଙ୍କର ଅଧିକାର, ତାଙ୍କର ବା ଗୋଟେ ସମାନତା ପ୍ରତି ଗୋଟେ ସମ୍ମାନ ବୋଧ ନାହିଁ, ତାହେଲେ ସେମାନେ ସେଇ ପିତୃତାନ୍ତ୍ରିକ ବ୍ୟବସ୍ଥାର ବାହକ ହିଁ ହେବେ, ସେମାନେ ସେଇ କଥା ହିଁ କହିବେ।
ହଁ, ମୁଁ ଶୁଣ, ଏଇ ପିତୃତାନ୍ତ୍ରିକ ସେଇଥିପାଇଁ ଆମେ ଦେଖୁଛେ ବହୁତ ସମୟ ବହୁ ମହିଳା ଏମପି ମହିଳା ମଧ୍ୟ ସେମାନେ ଯୋଉ କଥା କହୁଛନ୍ତି, ଏଇଟା ବି ଭାବିବା ଭୁଲ ଯେ ତାଙ୍କର ହେଇପାରେ ତାଙ୍କର ମାନେ ପୁରୁଷ କଲିଗ ମାନଙ୍କର ମୁହଁରେ ସ୍ୱରରେ ସ୍ୱର ମିଳୁଛି, ଏମିତି ନ ହେଇପାରେ। ଏଇଟା ତାଙ୍କର ବି ବହୁ ମହିଳାଙ୍କର ଭିତରେ ମଧ୍ୟ ଅସ୍ଥି ମଜ୍ଜାଗତ ଭାବରେ ଅଛି ଏଇ ଯୋଉ ପୁରୁଷତାନ୍ତ୍ରିକ, ଏଇ ଯୋଉ ପିତୃତାନ୍ତ୍ରିକତା ଯୋଉ ବ୍ୟବସ୍ଥା, ସୁତରାଂ ତାକୁ ମଧ୍ୟ ଫାଇଟ୍ କରିବା ଏବଂ ସେଇଟା ଫାଇଟ୍ କରିବା କଷ୍ଟ ବୋଲି ଆଜି ବିଜେପି ଯୋଉ କଥା କହୁ, ଯାହା କଥା କହିକି ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ପାରିବେନି ସେମାନେ।
ତାଙ୍କ ଭିତରେ ମଧ୍ୟ ଅସ୍ଥି ମଜ୍ଜାଗତ ହେଇକି ଅଛି।
ଆପଣ ଦେଖନ୍ତୁ, ସାଧାରଣ ମହିଳା କେହି ବି ଦଳଗତ ଭାବରେ ତାଙ୍କ ଯୋଉ ଯୋଉ ଜାଗାରେ ପାୱାରରେ ଅଛନ୍ତି, ସେମାନେ ପାୱାର କ୍ଷମତାର ସେମାନେ ପ୍ରୟୋଗ କରୁଛନ୍ତି ରାସ୍ତାରେ ତାଙ୍କରି ମହିଳାମାନେ। କିନ୍ତୁ ସାଧାରଣ ଲୋକଙ୍କର, ମହିଳାଙ୍କର ଯୋଉ ଇମୋସନ ବା ସାଧାରଣ ମହିଳାଙ୍କର ଯୋଉ ଭାବନା, ସେଟା ପରିପ୍ରକାଶ ପାଉନି, କାରଣ ମହିଳାମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଏଥିରେ
ମହିଳାଙ୍କୁ ମାନେ କ୍ଷମତାରେ ନଥିଲେ ମଧ୍ୟ ମହିଳାଙ୍କର ମଜବୁତ ସ୍ୱର ପାଇଁ ତାକୁ କ'ଣ ସଂରକ୍ଷଣର ଆବଶ୍ୟକତା ରହିଛି? ମୁଁ ଜାଣିବାକୁ ଚାହୁଁଛି ଯେ ସିଜିମାଳିର ଗୋଟିଏ ସ୍ୱର, ମହିଳାଙ୍କର ସ୍ୱର ଆଜି ଦେଶରେ ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଚର୍ଚ୍ଚା ହେଉଛି, ବିଭିନ୍ନ ସେଇ ସ୍ୱର ହିଁ ଚାରିଆଡ଼େ ଗୁଞ୍ଜରିତ ହେଉଛି। ତାଙ୍କୁ କୌଣସି ପାୱାର ଦିଆଯାଏ ନାହିଁ, କିନ୍ତୁ ସିଏ ନିଜ ଅଧିକାର ବିଷୟରେ ସଚେତନ। ସେତିକି ବି ଗୋଟେ ବହୁତ ବଡ଼ କଥା ଯୋଉଟା ବି ହେଇପାରୁନାହିଁ କି?
ନା, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସେସ ଭିତରେ ଦେଇକି ଏବଂ ଦେଖନ୍ତୁ, ଦିଟା ପ୍ରକାର କଥା ଅଛି। ଆମେ ଆଜିଠୁ 60 ମାନେ ଆମର ଦେଶ ସ୍ୱାଧୀନତା ଆନ୍ଦୋଳନ ଭିତରେ ଯେଉଁ ମହିଳାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଭାଗ ନେଇଥିଲେ, ସେମାନେ ପରିବାରକୁ ଅଗ୍ରାହ୍ୟ କରିକି ନିଜ ମାନେ ସବୁ ବାଧାକୁ ଆଡ଼େଇ ଦେଇକି ସେମାନେ କରିଥିଲେ ଏବଂ ସେ ତାଙ୍କ ନିଜସ୍ୱ ଭାବରେ ଆସିଥିଲେ। ଯଦି ନିଜସ୍ୱ ଭିତରେ ଦେଶାତ୍ମବୋଧ ନ ଆସିବ, ଦେଶକୁ ଭଲ ପାଇବା କଥା ନ ଆସିବ, ଏତେ ବାଧା ବିଘ୍ନ ଆଜିଠୁ 70, 80, 100 ବର୍ଷ ତଳେ ଯଦି ଆମେ ସମାଜକୁ ଦେଖିବା, ଆଜି ଆମେ ଏତେ କଷ୍ଟ ସାମ୍ନା କରୁଛୁ, ଏତେ ହାର୍ଡଲ୍ସ ଆମ ସାମ୍ନା, ସେତେବେଳେ ଆହୁରି କେତେ ଥିବ। ସୁତରାଂ ମହିଳାମାନେ ଯେତେ ଯୋଉ ଶିକ୍ଷିତ, ଯେଉଁମାନେ ଯେତେବେଳେ ସଚେତନ ହେଇଛନ୍ତି, ନିଜ ଅଧିକାର ବିଷୟରେ ଯେ ସଚେତନ ହେଇଛନ୍ତି, ମହିଳାମାନେ ଏକାଠି ହେଇଛନ୍ତି। ଆଜିର ଏଇ ବିଲ୍ଟା ଆଣିବା ପାଇଁ ସେମାନେ ବାଧ୍ୟ ହେଇଛନ୍ତି ନା।
ଯୋଉ 23ରେ ବିଲ୍ ସେମାନେ କାନୁନ କଲେ, 24ର ଇଲେକ୍ସନକୁ ମହିଳା ଭୋଟର ଆବଶ୍ୟକତା ଥିଲା। ତାମାନେ ସେମାନେ ବିଚାର କଲେ ନା, ଯଦି ମହିଳା ଏଇଟା ଆମେ କରିବୁ, ମହିଳାମାନେ ଆମକୁ ଭୋଟ ଦେବେ ବୋଲିକି। ତାମାନେ ଏଇଟା ମହିଳାମାନେ କୋଉଠି ବିଚାର ନା ବିଚାରକୁ ଆସିବ। ସୁତରାଂ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ବି ମହିଳାମାନଙ୍କ ସପକ୍ଷରେ ଆଇନ ହେଇଛି, ସେଥିରେ ଯେମିତି ଆମର ପ୍ରଗତିଶୀଳ ପୁରୁଷମାନଙ୍କର ଭୂମିକା ରହିଛି, ମହିଳାମାନଙ୍କର ମଧ୍ୟ ସେଥିରେ ଭୂମିକା ରହିଛି।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି। ବିଧାନସଭାରେ ଚର୍ଚ୍ଚା ଚାଲିଛି, ବିତର୍କ ହେଉଛି, ସବୁ ଦଳ ନିଜ ନିଜ ପକ୍ଷ ରଖୁଛନ୍ତି, କିଏ ମହିଳାଙ୍କୁ କେତେ ଥର ପ୍ରତିନିଧିତ୍ୱ ଦେବା ପାଇଁ ସୁଯୋଗ ଦେଇଛନ୍ତି ତାର ହିସାବ କିତାବ ଚାଲିଛି। ଭଲ କଥା ଯେ ଯେଉଁ ବି ପରିସ୍ଥିତିରେ ହଉ ବାରମ୍ବାର ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି, କିନ୍ତୁ ଏ ଚର୍ଚ୍ଚା ଯଦି ଶେଷ ପର୍ଯ୍ୟନ୍ତ ନ ପହଞ୍ଚୁଛି, ଗୋଟେ ଲଜିକାଲ ଏଣ୍ଡ ନ ପାଉଛି, ଆଉ ଯଦି ଏମିତି ବର୍ଷ ବର୍ଷ ଧରି ଲଢ଼େଇ କରିବାକୁ ପଡ଼ୁଛି, ତାହେଲେ ୟାର କିଛି ମାନେ ହୁଏ ନାହିଁ। ତ ଆଜି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ, ଯେଉଁ ରାଜ୍ୟ 29 ବର୍ଷ ପରେ ଜଣେ ସାଂସଦକୁ, ମହିଳା ସାଂସଦକୁ ଯାଇଥିଲେ ଯେଉଁ ରାଜ୍ୟର, ସେଇ ରାଜ୍ୟରେ ଯେତେବେଳେ ମହିଳାଙ୍କ କଥା କହୁଛନ୍ତି, ମହିଳାର ଗଣତନ୍ତ୍ରରେ ଭୂମିକା କଥା, ପ୍ରତିନିଧିତ୍ୱ କଥା ରାଜନୀତିରେ ଆସୁଛି, ଆପଣଙ୍କର ଶେଷ ପ୍ରତିକ୍ରିୟା ଆମ ଓଡ଼ିଶା ପରିପ୍ରେକ୍ଷୀରେ?
ଆଜି ଯୋଉ ଚାଲିଛି ଓଡ଼ିଶାରେ ବା 16, 17, 18 ଯାହା ହେଲା, ଆକ୍ଚୁଆଲି 16, 17, 18ରେ ସେମାନେ ଯେଟା ଚାହିଁଥିଲେ ସେଟା କରିପାରିଲେ ନାହିଁ। ତାଙ୍କର ଏଇ ପରାଜୟଟାକୁ ସେମାନେ ସ୍ୱୀକାର କରୁନାହାନ୍ତି, ସେଟା ହୃଦୟଙ୍ଗମ କରୁନାହାନ୍ତି ଏବଂ ତାଙ୍କୁ ସେମାନେ ଭାବୁଛନ୍ତି ଏଇଟା ଆମର ତ ଗଣତନ୍ତ୍ରରେ ଏମିତି ହବ, ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା କ'ଣ ପାଇଁ ରହିବ? ଏଇଟା ତ ମୁଁ କହିବି ଯେ ଏସେନ୍ସ ଅଫ the democracy, ଯେ ଗୋଟେ ଭୁଲ କଥାକୁ ଭୁଲ ବୋଲିକି କୁହାଯାଇ ପାରିଲା ଏବଂ ଏଇଟାକୁ ଯଦି ଶାସକ ଦଳ ଗ୍ରହଣ ନ କରିବେ ଏବଂ ତାକୁ ହଜମ କରିପାରୁନାହାନ୍ତି ଏବଂ ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେ ତା ଦୋଷ ବିରୋଧୀମାନଙ୍କ ଉପରେ ନଦି ଦେବା ପାଇଁ, ଏଇଟା ସଫଳ ହେଇପାରିବେନି ସେମାନେ।
ଠିକ ଅଛି, କିନ୍ତୁ ଉଦ୍ୟମ ଚାଲିଛି ଯେ ବିରୋଧୀଙ୍କ ଉପରେ ଦୋଷ ଲଦିବା ପାଇଁ। ବିରୋଧୀ ବି ନିଜ ଆଡୁ କାହିଁକି କୌଣସି ଦଳ ଆଜି ପର୍ଯ୍ୟନ୍ତ 33%, 50% ଦବା ପାଇଁ କାହିଁକି ଆଗଭର ହେଇପାରୁନାହିଁ? କିଛିଟା ଉଦ୍ୟମ ମନେକର ନବୀନ ବାବୁ କରିଛନ୍ତି, କିଛିଟା ଉଦ୍ୟମ ୱେଷ୍ଟବେଙ୍ଗଲରେ ହେଇଛି ଟିଏମସି ପକ୍ଷରୁ। ଏଇ ଯେଉଁ ଉଦ୍ୟମଟି ଯଦି ଦଳୀୟ ଭିତ୍ତିରେ ଆରମ୍ଭ ହେଇଯାଉଥାନ୍ତା, ତାହେଲେ ବିରୋଧୀଙ୍କ ଆଡ଼କୁ ଯେଉଁ ଅଙ୍ଗୁଳି ଉଠୁଛି ସେତିକ ଆଜି ଉଠୁନଥାନ୍ତା, ବିରୋଧୀ ବି ସଠିକ ଭାବରେ ଜବାବ ଦେଇପାରନ୍ତେ। କାରଣ ସେମାନେ କହୁଛନ୍ତି ବିରୋଧୀ ଆଜି କଣ୍ଟା ହେଲେ ନାହିଁ, ପୂର୍ବରୁ ମଧ୍ୟ କଣ୍ଟା ହେଇଛନ୍ତି ବୋଲିକି ଆମେ ଏତେ ବର୍ଷ ଶାସନରେ ରହିକିରି ମଧ୍ୟ ସେମାନେ ପଠେଇ ପାରିନାହାନ୍ତି। ଏଇ ହିସାବ କିତାବ ବି ଆସୁଛି।
ନାଇଁ, ଦେଖନ୍ତୁ, ଆପଣ ଯଦି ମହିଳାମାନଙ୍କୁ ଦେୟା ହେଇ ଯାଇ ପାରିଥାନ୍ତା, ତାହେଲେ କାହିଁକି ରିଜର୍ଭେସନର ଆବଶ୍ୟକତା ରହିଲା? ମହିଳାମାନେ ଆମେ କାହିଁକି କହିଲୁ ରିଜର୍ଭେସନ ଆବଶ୍ୟକତା ରହିଛି?
ତାର ଅର୍ଥ ଦଳମାନଙ୍କ ଭିତରେ ସଂକୀର୍ଣ୍ଣତା ଅଛି, ସ୍ୱତଃପ୍ରବୃତ୍ତ ଭାବେ କେହି ଦେବା ପାଇଁ ଚାହୁଁନାହାନ୍ତି।
ମୁଁ ଯୋଉ ପ୍ରଥମ କହିଲି ଯେ ଦେଖନ୍ତୁ ଯେ ଆମେ ଦେଖିଲେ କ'ଣ ଯେ ପୁରୁଷ ଆମେ ଦେଖିଛୁ ବିଜୁ ବାବୁ ଯେତେବେଳେ ଥିଲେ ଯୋଉ 95ରେ ଦୁଇ ଜଣ ମହିଳାଙ୍କୁ ଦେଇଥିଲେ ପୁରୁଷମାନଙ୍କ ସିଟ୍ରେ ଏବଂ ସେମାନେ ବାଧ୍ୟ ସେଠି କିଡନାପ କରିକି ରଖାଗଲା ଏବଂ ଦି ଜଣ ଯାକ ହାରିଲେ, ତାଙ୍କୁ ହରେଇ ଦିଆଗଲା, ତାକୁ କିଡନାପ କରିକି ରଖାଗଲା। ଏଇ ଯୋଉ ରାଜନୀତିରେ ଯୋଉ କ୍ରିମିନାଲାଇଜେସନ ବି ହଉଛି, ତାର ପ୍ରଭାବ ମଧ୍ୟ ମହିଳାମାନଙ୍କ ଉପରେ ଅଛି। ଏବଂ ଏଇ ପରିବେଶ, ଏଇ ଯୋଉ ଧରନ୍ତୁ ସଂରକ୍ଷଣ ଆବଶ୍ୟକତା କାହିଁକି ଆସିଲା? କାହିଁକିନା ଯଦି ଆପଣ ଦେଖନ୍ତୁ, ଯେତେବେଳେ ଆସୁଛି ସିଟ୍ରେ କ'ଣ, ସେତେବେଳେ ଆସୁଛି ୱିନେବଲ କଣ୍ଡିସନ, ଜିତିକି ପାରିବ। ତ ଯେତେବେଳେ ଜିତିକି ପାରିବ, ଏଇ
ପୁରୁଷ ବି ହାରୁଛନ୍ତି, ବାର ବାର ହାରୁଛନ୍ତି, କିନ୍ତୁ ମହିଳା ବିଜୟ ହବ କି ନାହିଁ ତାକୁ ସନ୍ଦେହ।
ଏଇ ଯୋଉ ମହିଳାମାନଙ୍କୁ କାହିଁକି ତଳ କରିକି ଦେଖାଯାଉଛି? କାହିଁକି ସେମାନେ ଭାବୁଛନ୍ତି ମହିଳାମାନେ, ସେମାନେ ଭାବୁଛନ୍ତି ମହିଳାମାନଙ୍କର ବୁଦ୍ଧି ନାହିଁ। ଏଇ ଯୋଉ ପିତୃତାନ୍ତ୍ରିକ ସୋଚ ତ ଏଇଟା ନା ଯେ ମହିଳାମାନଙ୍କର ବୁଦ୍ଧି ନାହିଁ, ମହିଳାମାନଙ୍କର କ୍ୟାପାବିଲିଟି ନାହିଁ, ତାଙ୍କର କ୍ୟାପାସିଟି ନାହିଁ, ତାଙ୍କର ଏଇ ଯୋଉ କ୍ୱାଲିଟି ଯୋଗ୍ୟତା ନାହିଁ, ଏଇ ଯୋଉ ଏଇ ସବୁ ନାହିଁ, ସେମାନେ ପାରିବେ ନାହିଁ। ଏଇଥିପାଇଁ ଆବଶ୍ୟକତା ରହୁଛି, ଏଇଥିପାଇଁ ତ ଆବଶ୍ୟକତା ରହୁଛି ହେଉଛି ରିଜର୍ଭେସନର।
ଆଜ୍ଞା, ସ୍ୱତଃପ୍ରବୃତ୍ତ ଭାବେ ଦିଆଯାଉ ନାହିଁ, ତେଣୁକରି ସଂରକ୍ଷଣର ଆବଶ୍ୟକତା ରହିଛି। ଏବଂ କୋଉଠି ଆମେ ଆଲୋଚନା କରିଥାନ୍ତେ ଯେ 50% ଦିଆଯାଉ ବୋଲି, କିନ୍ତୁ 33% ପାଇଁ ଆମକୁ 30 ବର୍ଷ ଚର୍ଚ୍ଚା କରିବାକୁ ପଡ଼ିଲାଣି। ଇଏ ହେଉଛି ବିଡ଼ମ୍ବନା ଆମ ଦେଶର। ଏବଂ କିନ୍ତୁ ସମ୍ବିଧାନ ପ୍ରଣୟନରେ ଏତେ ମହିଳାଙ୍କର ଭାଗିଦାରୀ ରହିଲା, ସ୍ୱାଧୀନତା ସଂଗ୍ରାମରେ ଏତେ ମହିଳାଙ୍କର ଭାଗିଦାରୀ ରହିଲା, କିନ୍ତୁ ଆଜି ପ୍ରତିନିଧିତ୍ୱ ଦେଲା ବେଳକୁ ସମସ୍ତଙ୍କ ଭିତରେ ଏତେ କୃପଣତା ରହିଛି ଯାହା ସ୍ପଷ୍ଟ ବାରି ହେଇଯାଉଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ତାପସୀ ମ୍ୟାଡ଼ାମ। ମୁଁ ଜାଣିନାହିଁ ଏ ଅଧିବେଶନ, ଯେଉଁ ସ୍ୱତନ୍ତ୍ର ଅଧିବେଶନ, ତାର କ'ଣ ଚିତ୍ର ରହିବ, କିନ୍ତୁ ଆମେ ଅପେକ୍ଷା କରିବା ଯେ ବିଧାନସଭାରେ ଆଜି ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା କିଛି ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚୁ।
କିଛି ନିଷ୍କର୍ଷ ପହଞ୍ଚି ପାରିନି, ଆଇନ ତ କାଟ ଖାଇଯାଇଛି।
ଆଇନ କାଟ ଖାଇଯାଇଛି, କିନ୍ତୁ ହଁ, ଯଦି ସହମତି ଭିତରେ ପ୍ରତ୍ୟେକ ନିର୍ବାଚନରେ ପ୍ରତ୍ୟେକ ଦଳ ଯଦି ସେ ପର୍ଯ୍ୟନ୍ତ ନାଇଁ, ସେଭଳି ଉଦାରତା ନାହିଁ।
ସେମାନେ ତା ପାଇଁ ବିଧାନସଭାର କିଛି ଆବଶ୍ୟକତା
ବିଧାନସଭାର ଆବଶ୍ୟକତା ନାହିଁ। ହଁ, ଗୋଟେ ଚର୍ଚ୍ଚା ବିତର୍କ ତର୍କ ଭିତରେ ସମସ୍ତଙ୍କର ଯଦି ଉତ୍ତରଦାୟିତ୍ୱ ଆସିଯିବା କଥା ଆସିବ, ସେତେବେଳେ ସ୍ୱତଃପ୍ରବୃତ୍ତ ହୁଏତ କିଛି ଦଳ ଦେଇପାରନ୍ତି। ଦେଖାଯାଉ।
କାହିଁକି ଅଧିବେଶନ ଡକାଗଲା, ତାର ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ତ ଅନେକ ଗୁଡ଼ିଏ କଥା ସ୍ପଷ୍ଟ ହୋଇସାରିଛି। ତଥାପି କେବଳ ଦଳ କହିଛି ବୋଲି ଆମେ ଏଠି ଅଧିବେଶନ ଡାକିବାର ଗୋଟେ ବାଧ୍ୟବାଧକତା ଭିତରେ ସରକାର ଏକଥା କରୁଛନ୍ତି ଯଦି, ତାହେଲେ ବିଧାନସଭାର ଅପବ୍ୟବହାର କରାଗଲା। ବିଧାନସଭା ଚଲେଇବା ପାଇଁ ଲୋକଙ୍କର ଟ୍ୟାକ୍ସ ପଇସାର ମଧ୍ୟ ଅପବ୍ୟବହାର ହେଲା ବୋଲି ସିଧାସଳଖ କୁହାଯିବ। ଯଦି ମହିଳାଙ୍କ ପ୍ରତି ବାସ୍ତବରେ ଦରଦ ଅଛି, ତାହେଲେ ନିଜ ନିଜ ଆଡ଼ୁ ମଧ୍ୟ ନିଷ୍ପତ୍ତି ନିଆଯାଉ ଏବଂ ଡିଲିମିଟେସନ୍, ସେନ୍ସସ୍ ୟା ଭିତରେ ଛନ୍ଦି ନ ଦେଇ ନିରୋଳା ଭାବରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଉ, 33% ଦିଆଯାଉ, 543ରେ ଦିଆଯାଉ, 850 ପର୍ଯ୍ୟନ୍ତ ଅପେକ୍ଷା କରା ନଯାଉ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।